ବ୍ୟାପୁଛି ଡାଇରିଆ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ ଗଲାଣି 21 ଜଣଙ୍କ ଜୀବନ। ଉଦଳାରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବେଡ୍ର ଅଭାବ। ଦୂଷିତ ପାଣିରୁ ବ୍ୟାପୁଛି ଝାଡ଼ାବାନ୍ତି। ସେପଟେ ଯାଜପୁର ରୋଡରେ ଆଜି ଆଉ 5 ଜଣ ଆକ୍ରାନ୍ତ ଚିହ୍ନଟ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି। ପୀଡ଼ିତାଙ୍କ ବୟାନ ରେକର୍ଡ। ଆଜି ଅଭିଯୁକ୍ତଙ୍କୁ ଜେରା ପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଯାଇପାରନ୍ତି ଆଇଜି ଏସ୍ ସାଇନି। 4 ନାବାଳକଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ପୁଲିସ। ପାକିସ୍ତାନ ସେନା ମୁଖ୍ୟ ମୁନିରଙ୍କୁ ଭେଟିଲେ ଟ୍ରମ୍ପ। ଆଲୋଚନାରେ ସ୍ଥାନ ପାଇଲା ଇରାନ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ। ଟ୍ରମ୍ପ କହିଲେ, ମୁନିରଙ୍କୁ ଭେଟି ଖୁବ୍ ଖୁସି। ଏପଟେ ଇରାନ ଉପରେ ଆଟାକ୍ ପ୍ଲାନ୍କୁ ଟ୍ରମ୍ପ ଅନୁମତି ଦେଇଥିବା ରିପୋର୍ଟରେ ପ୍ରକାଶ। ମଧ୍ୟପ୍ରାଚ୍ୟରେ ସାମରିକ ଉପସ୍ଥିତି ବଢ଼ାଉଛି ୱାଶିଂଟନ। ବିରୋଧୀ ଦଳ ନେତା ଭାବେ ବର୍ଷେ ପୂରଣ କଲେ ନବୀନ ପଟ୍ଟନାୟକ। 28 ବର୍ଷ ରାଜନୈତିକ ଜୀବନରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ। ବିଜେଡିକୁ ଏକଜୁଟ ରଖି ଦଳକୁ ଦେଇଛନ୍ତି ନୂଆ ଦିଗ। ଶୃଙ୍ଖଳା ସହ କରିନାହାନ୍ତି ସାଲିସ। ଅବରୋଧମୂଳକ ନୁହେଁ, ସରକାରଙ୍କୁ ପ୍ରସଙ୍ଗଭିତ୍ତିକ ବିରୋଧ କରି ଆସୁଛନ୍ତି ନବୀନ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ଆୟକର ରେଡ୍। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ ସମେତ 19ଟି ସ୍ଥାନରେ ଚଢ଼ାଉ। 3ଟି ଅଫିସ ବନ୍ଦ। ପୁରୀରୁ ଦୀପାଳି ଫେରିଲେ ଅଫିସରେ ଚଢ଼ାଉ କରିବ ଆୟକର ବିଭାଗ। ଏବଂ ମାଛ କରିଦେଲା ଲକ୍ଷପତି। ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 29ଟି ତେଲିଆ ଭୋଳା। 33 ଲକ୍ଷ ଟଙ୍କାରେ ହେଲା ବିକ୍ରି।